ଶବଯାତ୍ରାରେ ଖଇକଉଡ଼ି ସହ ପଡୁଥିବା ପଇସା ରଖିବା ଉଚିତ ନା ଅନୁଚିତ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଦେବଭୂମି ଭାରତବର୍ଷ ପୃଥିବୀର ସମସ୍ତ ଦେଶଠାରୁ ଭିନ୍ନ, ନିଆରା ଓ ବହୁତ ଉର୍ଦ୍ଧ୍ୱରେ। ଆମର ହିନ୍ଦୁ ଧର୍ମ ସର୍ବଧର୍ମଠାରୁ ଶ୍ରେଷ୍ଠ ଧର୍ମ। ଆମ ହିନ୍ଦୁମାନଙ୍କ ଜୀବନଶୈଳୀ ଓ କାର୍ଯ୍ୟକଳାପ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ପାଳିତ। ଆମେ ହିନ୍ଦୁ ଧର୍ମରେ ମୃତ୍ୟୁ ସହିତ ଜଡ଼ିତ ସମସ୍ତ କର୍ମରେ ଗଭୀର ନକାରାତ୍ମକ ଶକ୍ତି କିମ୍ବା ଉର୍ଜା ଥାଏ ବୋଲି ବିଶ୍ୱାସ କରାଯାଏ। ଶବଯାତ୍ରା ବେଳେ ଫିଙ୍ଗା ଯାଉଥିବା ପଇସା ଶବର ସ୍ପର୍ଶରେ ଆସିଥାଏ କିମ୍ବା ସେଇ ମୃତ୍ୟୁର ପରିବେଶରେ ରହିଥାଏ। ଶବଯାତ୍ରା ସମୟରେ ପଇସା ବିଷୟରେ ଆମର ହିନ୍ଦୁ ଶାସ୍ତ୍ରୀୟ ମାନ୍ୟତା ଅନୁଯାୟୀ ଏହି ପଇସାକୁ ଘରକୁ ଆଣିଲେ ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରେ ଏବଂ ଏହାଦ୍ୱାରା ଘରର ଉନ୍ନତି ବାଧାପ୍ରାପ୍ତ ହୁଏ ଏବଂ ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଏହି ପଇସା ମୃତକଙ୍କ ଆତ୍ମାର ସଦ୍ଗତି, ଯମରାଜଙ୍କ ମାର୍ଗକର ବା ରାସ୍ତା ଖର୍ଚ୍ଚ ଏବଂ ବାଟରେ ଥିବା ଅଦୃଶ୍ୟ ଶକ୍ତିମାନଙ୍କ ସନ୍ତୁଷ୍ଟି ପାଇଁ ଉଦ୍ଦିଷ୍ଟ ବୋଲି ମନାଯାଇଥାଏ ଏବଂ ଅନ୍ୟର ଆତ୍ମାର ଶାନ୍ତି ପାଇଁ ଉଦ୍ଦିଷ୍ଟ ଦାନକୁ ନିଜ ସ୍ୱାର୍ଥ ପାଇଁ ରଖିବା ଶାସ୍ତ୍ର ବିରୁଦ୍ଧ। ଅନେକ ସମୟରେ ଲୋକେ ଭ୍ରମାତ୍ମକ ଭାବେ ଭାବନ୍ତି ଯେ ବୟସ୍କ ବ୍ୟକ୍ତିଙ୍କ ଶବଯାତ୍ରାରୁ ଅଣାଯାଇଥିବା ପଇସାକୁ ପାଖରେ ରଖିଲେ ଆୟୁଷ ବଢ଼େ କିମ୍ବା ବ୍ୟବସାୟ ଭଲ ହୁଏ। କିନ୍ତୁ ଜ୍ୟୋତିଷ ଓ ତନ୍ତ୍ର ଶାସ୍ତ୍ର ଅନୁସାରେ ଶ୍ମଶାନ କିମ୍ବା ଶବ ସହ ଜଡ଼ିତ କୌଣସି ଜିନିଷରେ କରାଯାଇଥିବା ତାନ୍ତ୍ରିକ ପ୍ରଭାବ ଘର ମଧ୍ୟକୁ ଦରିଦ୍ରତା ଓ ଅଶାନ୍ତି ଆଣିଥାଏ। ତେଣୁ ଆମର ହିନ୍ଦୁ ଧର୍ମ ଏବଂ ପାରମ୍ପରିକ ଶାସ୍ତ୍ର ଅନୁସାରେ ଶବଯାତ୍ରା ସମୟରେ ଫିଙ୍ଗା ଯାଉଥିବା ପଇସା କିମ୍ବା କଉଡ଼ିକୁ ଗୋଟାଏ ଘରେ ରଖିବା ସମ୍ପୂର୍ଣ୍ଣ ନିଷେଧ। ଯଦି ଆପଣ ଅଜାଣତରେ ସେ ପଇସା ଉଠାଇ ଦେଇଛନ୍ତି କିମ୍ବା ତାହା ଆପଣଙ୍କ ପାଖକୁ ଆସିଯାଇଛି, ତେବେ ସେ ପଇସାକୁ ନିଜ ପକେଟରେ କିମ୍ବା ଘରର ସିନ୍ଦୁକ ବା ପଇସା ରଖୁଥିବା ସ୍ଥାନରେ ଆଦୌ ରଖନ୍ତୁ ନାହିଁ। ତାହାକୁ କୌଣସି ମନ୍ଦିରର ଦାନ ବାକ୍ସରେ ପକାଇ ଦିଅନ୍ତୁ କିମ୍ବା କୌଣସି ଗରିବ ଭିକ୍ଷୁକଙ୍କୁ ଦେଇଦିଅନ୍ତୁ। ଏହାଦ୍ୱାରା ତାର ଦୋଷ କଟିଯାଏ। ଏଥିସହିତ ଯଦି ଶବଯାତ୍ରା ସହିତ ଯାଉଛନ୍ତି, ତେବେ ସେହି ପଇସାକୁ ଶ୍ମଶାନ ଭୂମିରେ ହିଁ ଛାଡ଼ି ଆସିବା ସବୁଠାରୁ ଶ୍ରେଷ୍ଠ। ଏତଦ୍ ବ୍ୟତୀତ ଆପଣ କୌଣସି କର୍ମ କିମ୍ବା ସ୍ଥାନକୁ ଯାତ୍ରା ସମୟରେ ଯଦି ବାମରେ ଶବଯାତ୍ରା ଦେଖନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଶବଯାତ୍ରାର ପଇସା ବିଷୟରେ ଜାଣିଲେ। କ'ଣ ଆପଣ କହିପାରିବେ କି ଶବଯାତ୍ରାରେ ପଡ଼ୁଥିବା ପଇସାର ନାମ କ'ଣ? ଅପସନ୍ 1 ଦାନ ପଇସା, ଅପସନ୍ 2 ଧର୍ମ ପଇସା, ଅପସନ୍ 3 ହରିବୋଲ ପଇସା, ଅପସନ୍ 4 କର୍ମ ପଇସା। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।